ଗଣିଲେ କି ଗଣି ହେବ ବରଷାର ଧାରା, ବର୍ଷାର ଜଳବିନ୍ଦୁ ମାନଙ୍କୁ ବାବୁ ଗଣା ଯାଇ ନପାରେ।
ହଁ। क्या बात। ହଁ ହଁ।
କିଛି ଲୋକ ଯୁକ୍ତି କରସନ୍, ପଠାଣି ସାମନ୍ତ ଗଣିଥିଲେ ଆକାଶ ତାରାକେ ବୋଲସନ୍।
ହୋସ ଫାଟି ଯିବା।
ଏ ବାବୁ, ତାରା ଗୁଡାକ ମହାକାଶଟା ଅନନ୍ତ ଏ ବାବୁ, କେନୁ ଆରମ୍ଭ କେନୁ ସରିছে କେହି ନା ଜାଣିଥାଏ।
ହଁ। ହଁ ହଁ। ହଁ।
ନାଇଁ ବୁଝୁଛୁ?
ହଁ।
ତେଣୁ କବି ତାର କଲ୍ପେ ଖାଇ ଲାଗିଲେ, ହେ ଗଣିଲେ କି ଗଣି ହବ ସମୁଦ୍ରର ବାଲି।
କେନ୍ ଲେଖିଛ?
ଏ ବାବୁ, କବି ଚିନ୍ତା କଲେ, ଗଣିଲେ କି ଗଣି ହବ ସମୁଦ୍ରର ବାଲି, ସମୁଦ୍ରର ବାଲିକେ ଆଜ୍ଞା ଗଣା ଯାଇ ନପାରେ।
ଆଚ୍ଛା। ହଁ ହଁ।
ଠିକ ସେହିପରି ହେ ଗଣିଲେ କି ଗଣି ହବ ରାହାସ ମଣ୍ଡଳୀ।
ସେହିପରି।
ଏଣୁ ଭକ୍ତମାନେ ଆଜି ଛୁଟି ଆସିଛନ୍ତି ବାବୁ ଲରିଆପାଲି ଗାଁକେ।
ହଁ ହଁ। ଆଚ୍ଛା।
ନାଇଁ ବୁଝୁଛୁ?
ହଁ ହଁ।
ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା।
ଚାଲିଥିଲା।
ଧନ୍ୟ ସେ ଲରିଆପାଲି ଗାଁ ବୋଇଲା।
ହଁ।
କଳି ଯୁଗରେ ନାମ ହିସାବରେ ବାବୁ, ନାମକେ ଉଲ୍ଟେ ଦେଲେ ମନା ହେଇଯିବା।
ଆଚ୍ଛା। ହଁ ହଁ।
ଭଗବାନଙ୍କର ନାମକେ ଜପ କରବାର ଲାଗି ସଂସାରରେ ବାବୁ କାହାକେ ମନା ନାଇଁ ନ।
ହଁ ହଁ। ଆଚ୍ଛା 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 ଆଚ୍ଛା।
ନାଇଁ ବୁଝୁଛୁ?
ହଁ ହଁ।
ଏଣୁ ନାମ ବ୍ରହ୍ମ ଗୀତାରେ କବି ଭଗବାନ କୃଷ୍ଣ ବାବୁ ଅର୍ଜୁନ କେ ବୁଝେଇ ଚାଲିଛନ୍।
ହଁ। ଆଚ୍ଛା। क्या बात, क्या बात।
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ପାର୍ଥ ନାହିଁ ପ୍ରତିକାର। ଜୟ
ରାଜୀବ ଲୋଚନ, ରାଜୀବ ଲୋଚନ ଶ୍ୟାମ ଶ୍ରୀରାମ।
ଏ ବାବୁ, ଭଗବାନ କୃଷ୍ଣ କହୁଛନ୍ତି ଏଟା, ମୋ ନାମ ବ୍ରହ୍ମ, ନାମ ବ୍ରହ୍ମ, ଧନ୍ୟ ଏହି ପୌନଜ ବନଜ ଖର୍ବಂ ବିରାମ କୃପା କୃପା।
କହ ତ। ହଁ ହଁ।
ଏ ବାବୁ, କୀର୍ତ୍ତନଟା କିଛିଟା ସୋପାନ ଦେଇକିରି ଗତି କରସି।
କହ ତ। ହଁ ହଁ। କରସି।
ମଙ୍ଗଳାଚରଣ ବାବୁ, କବି ଲେଖିଗଲେ ବନଜ ଖର୍ବମ, ବନ ମାନେ ପାଣି ବାବୁ, ବନର ଆଉ ଗୋଟେ ଅର୍ଥ ବନ ମାନେ ଆଜ୍ଞା ଜଙ୍ଗଲ, ବନଜ ପାଣିରୁ ଜାତ, ପାଣିରୁ କିଏ ଜନ୍ମ ନେଲା?
ହଁ ହଁ। ହଁ। ଖରଗମ। ପାଣି। ହଁ ହଁ। ଜଙ୍ଗଲ। क्या बात। ହଁ ହଁ। କିଏ?
ଭଗବାନଙ୍କର ଆଜ୍ଞା ଦୁଇଟା ଅବତାର ଜନ୍ମ ନେଲେ, ମତ୍ସ୍ୟ ଅବତାର, କଶ୍ୟପ ଅବତାର ବାବୁ।
ଆଚ୍ଛା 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 ଆଚ୍ଛା। ହଁ ହଁ। क्या बात।
ବନଜ ଜଙ୍ଗଲରୁ କିଏ ଜନ୍ମ ନେଲା?
ହଁ ହଁ। ଆଚ୍ଛା।
ଭଗବାନଙ୍କର ଆଜ୍ଞା ଆଉ ଗୋଟେ ଅବତାର ବରାହ ନୃସିଂହ ବାବୁ।
ହଁ ହଁ ହଁ। ଆଚ୍ଛା। क्या बात, क्या बात।
ଖର୍ବମ ବାମନ ଆଜ୍ଞା ଭଗବାନଙ୍କର ବାମନ ଅବତାର।
ହରବମ। ଆଚ୍ଛା।
ଚୋର ବାଗିରଟା ବୋଲତ।
ହଁ।
ଶ୍ରୀରାମ।
ତିନିଟା ରାମ।
ତିନିଟା ରାମ।
ହଁ।
ଅଗ୍ନିବଂଶରେ ଜନ୍ମ ନେଲେ ବାବୁ ପରଶୁରାମ।
ଆଚ୍ଛା।
ସୂର୍ଯ୍ୟ ବଂଶରେ ଜନ୍ମ ନେଲେ ଶ୍ରୀରାମ।
ଶ୍ରୀରାମ।
ଚନ୍ଦ୍ର ବଂଶରେ ଜନ୍ମ ନେଲେ ବଳରାମ।
ଆଚ୍ଛା।
କୃପା ଭଗବାନଙ୍କର ଶାନ୍ତ ଅବତାର, ଯେ କି ବୁଦ୍ଧ ରୂପରେ ପୂଜା ପାଉଛନ୍।
ହଁ। ଆଚ୍ଛା। ହଁ।
ଅକୃପା ଭଗବାନଙ୍କର ଅଶାନ୍ତ ଅବତାର, ସମୟ ହେଲେ ଯେ କଳ୍କୀ ରୂପରେ ପାପୀମାନଙ୍କର ସଂହାର କରିବେ।
ହଁ। ଆଚ୍ଛା। ହଁ। ହଁ। ସତ କଥା, ସତ କଥା।
ଭଗବାନଙ୍କର ଏହି 10 ଗୋଟି ଅବତାର ବାବୁ।
ହଁ।
ଏହି ସଭାର ମଙ୍ଗଳ ବିସ୍ତାର କର ବୋଲ ଆନନ୍ଦେ କବା।
ଆଚ୍ଛା।
ଗ୍ରାମବାସୀଙ୍କର ପଦାର୍ଥ କୁସୁମିତ ବୋଲ ଆନନ୍ଦେ କବା। ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର ପଦାର୍ଥ ଭରିତ ବୋଲ ଆନନ୍ଦେ କବା। আর ପ୍ରେମ ସେ ଆନନ୍ଦେ କବା। ଏ ବାବୁ ତେହେରୁ ମା ନିକେ ଆସବା ବୋଲତ।
ହଁ।
ଏଣୁ କବି ବାବୁ ଚିନ୍ତା କଲେ ସେ ମା କେ ଏବଂ ମା ଏକ, ତାର ରୂପ ହଉଛି ଅନେକ।
ଆଚ୍ଛା। ହଁ। ଆଚ୍ଛା। ଅନେକ।
କେନ ସମଲେଇ ରୂପେ ପୂଜା ପାଉଛେ, କେନ ତାରା ତାରିଣୀ ରୂପେ ପୂଜା ପାଉଛେ, ତ କେନ ଫଲସା ତଲିଆ ରୂପେ ପୂଜା ପାଉଛେ।
ହଁ। ହଁ। ସତ କଥା, ସତ କଥା।
ଏଣୁ ଭକ୍ତ ପଶ୍ଚିମ ଓଡ଼ିଶାର ଭକ୍ତ ସେଇ ମା ସମଲେଇ କେ ବାବୁ ଡାକୁଛେ ଟିକେ।
ହଁ। ଆଚ୍ଛା। ହଁ।
ଜୟ ମା ଆଦି ଶକ୍ତି ଦୟାମୟୀ ଗୋ, ହେ ମା ଆଦି ମାତା ସମଲେଇ ଗୋ।
ଜୟ ମା ଆଦି ଶକ୍ତି ଦୟାମୟୀ ଗୋ। ଜୟ ମା ଆଦି ମାତା ସମଲେଇ ଗୋ।
ଜୟ ମା ଆଦି ଶକ୍ତି ଦୟାମୟୀ ଗୋ, ହେ ମା ଆଦି ମାତା ସମଲେଇ ଗୋ।
ଜୟ ମା ଆଦି ଶକ୍ତି ଦୟାମୟୀ ଗୋ। ଜୟ ମା ଆଦି ମାତା ସମଲେଇ।
ଜୟ ମା ଆଦି ଶକ୍ତି। ବାବୁ ଭକ୍ତ ଚିନ୍ତା କରୁଛେ, ଅଭାଗା ପୁତ୍ର ତାର ମା କେ କହୁଛେ ଏଟା, ହେ ତନକେ କାହିଁ ଛାଡ଼ି ପଲାଲା, ମୁଇଁ କାହାକେ
ହଁ। କାଁ ବୋଲୁଛେ?
କାକେ କହେବି?
ବାବୁ ମା ଯଦି ଦୟା କଲେ ମୁଖ ଚରତି ଆଚାର ପଙ୍ଗୁ ଲଙ୍ଘୟତେ ଗିରି।
ହଁ। ହଁ।
ଗୋଟେ ଝୁଟା ବି ବାବୁ ପର୍ବତ ଡିଗି ଦେବା, আর ଗୋଟେ ଅନ୍ଧା ବି
ହଁ।
ହଁ।
ରାତି 3 ବଜେ ଖେତକେ ପାଣି ଧରି ଯିବା।
ସତ କଥା, ସତ କଥା।
ମାଙ୍କର ଖାଲି ଦୟା ରହିବାର କଥା, ମାକେ ଯେନ୍ଟା ମାଗୁ ସବୁ ଦେଇଦେବା।
ହେବାର କଥା। ହଁ। ଆଚ୍ଛା।
ରାସନ କାର୍ଡ କେନୁ ପାଇବା?
ଯଦି ମା ସରପଞ୍ଚ ହେଇଥିବା ବେଲେ ଅର୍ବତ ଦେବା ନାଇଁ ଦେବା ବଞ୍ଜା। ହଁ।
ଏଣୁ ସେଇ ମାକେ ଭକ୍ତ କହେ, କହ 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 ସମଲେଇ।
ହଁ। କାଁ ବୋଲି?
ସେଥିର୍ ଲାଗି ମାତାଙ୍କୁ ଘୋଷାଡ଼ି ନ ନେବେ। ଏ ବାବୁ,
ହଁ।
ଆଉ କାହାକେ ମୁଣ୍ଡରେ ବହିବେ, କାହାକେ ଘୋଷାଡ଼ି ନେବେ? ଜଗନ୍ନାଥ ଦାସ ଅତି ସୁନ୍ଦର ଭାବେ ଲେଖିଛ, ତାରପର ଫେର ଲେଖିଛ, ଓ ତାତ ଜନନୀ ଉପକାର
ହଁ। ଆଚ୍ଛା।
କେ ସୁଝି ପାରିବ କୁମର?
କେ ଶୁଣି ପାରିବ କୁମର? କେ ଶୁଣି ପାରିବ?
କଲିଯୁଗର ଲକ୍ଷଣ ବାବୁ, ତାତ ଜନନୀ ଉପକାର, ମା ବାପାଙ୍କର ଋଣ ବାବୁ ସନ୍ତାନ ଆଜ୍ଞା କେବେ ବି ସୁଝି ନାଇଁ ପାରେ।
ହଁ। ଆଚ୍ଛା। ହଁ। ସତ କଥା, ସତ କଥା।
କାହିଁକି ବାବୁ?
ହଁ।
ଓ ମାତାଙ୍କୁ ଘୋଷାଡ଼ି ନ ନେବେ। କଲିଯୁଗରେ ମାତାଙ୍କୁ ଘୋଷାଡ଼ି ନ ନେବେ, ପତ୍ନୀଙ୍କୁ ମୁଣ୍ଡରେ ବହିବେ।
ହଁ। ଆଚ୍ଛା। ହଁ।
ମା କେ ଜ୍ୱର ଆଣିଲେ ମୁକ୍ତିଆ ଔଷଧ ମିଲବା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେ ପଲା, ନହେଲେ ଅଙ୍ଗନବାଡି ନିକେ ଯା ବୋଲୁଛେ।
ହଁ। ଆଚ୍ଛା। ହଁ। ଆଚ୍ଛା।
କିନ୍ତୁ ଯେନ୍ଟା ଲାଇଫ ପାର୍ଟନର, ଯେନ୍ଟା ଆମର ସହଧର୍ମିଣୀ, ତାକେ ଯଦି ଜ୍ୱର ଆଣିଲା,
ହଁ। ହଁ। ଏ ପିଣ୍ଟୁର ବାପା ମୋଟର ସାଇକେଲ ଘା ଦିଅ ନା ଗା, ନର୍ସିଂ ହୋମ ନେମି ବୋଲବା ନା ଗା। ହଁ।
ଏ ବାବୁ, ଏଇଟା କଲିଯୁଗର ଲକ୍ଷଣ ହେ।
ହଁ। ଆଚ୍ଛା।
ନାଇଁ ବୁଝଛୁ କେ?
ହଁ।
ମା আর ପୁତ୍ର ଭିତରେ ବାବୁ ସମ୍ପର୍କ ଏନ୍ତା ହେଇଗଲାନ।
ହଁ। ସତ କଥା, ସତ କଥା।
ଏଣୁ ଭକ୍ତ ଏ ପଶ୍ଚିମ ଓଡ଼ିଶାର ବାବୁ ସେଇ ସମଲେଇ ମା କେ କହୁଛେ ଏଇଟା
ହଁ। ଆଚ୍ଛା। କାଁ କରି?
ପୁଲିସ ଗାଡି ବୋଲୁ।
ହଁ।
ଯେ ବାଟେ ଗଲେ ଗୋ ମୁଇଁ ସବେ ଜାଗିର ମତେ କହୁଛନ୍, କାହାର ଘରର ଆଉ ବାବୁ ତ ମା ବୁଆ ହେ ତୁଇ କହ ଗୋ ସମଲେଇ, ହେ ମୁଇଁ କାହାକେ
କାକେ କହେଲି?
ରଙ୍ଗୀନ କୀର୍ତ୍ତନଟା ସବୁଆଡେ ହେବାର କଥା ବୋଲୁଛେ ନାଇଁ, କିନ୍ତୁ ପ୍ରଥମ ପର୍ଯ୍ୟାୟ ବିଷୟବସ୍ତୁ ଯେ ମହିଷା ମର୍ଦିନୀ, ସେଇ ମାଙ୍କର କଥା ବାବୁ ଆସବା ଗୁଟେ ଗୁଟେ କରିକିରି।
ଆଚ୍ଛା। ହଁ। ହଁ। ଆଚ୍ଛା। ହଁ।
ବୋଲେ ପ୍ରେମ ସେ।
ଏ।